ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ଏହି ପବିତ୍ର ଗୃହରେ ଜଣେ ନବାଗତ ବିଧାୟକକୁ ଆପଣ ସୁଯୋଗ ଦେଇଥିବାରୁ କହିବାକୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମହାମହିମ ରାଜ୍ୟପାଳଙ୍କୁ ଯେ ଇଏ ସ୍ୱର୍ଣ୍ଣପ୍ରସୂ ଆର୍ଯ୍ୟଭୂମି ଓଡ଼ିଶାର ଉନ୍ନତି ପାଇଁ ଯେଉଁଭଳି ଭାବରେ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ପ୍ରକାର ବକ୍ତବ୍ୟ ରଖିଛନ୍ତି, ତାହାକୁ ହୃଦୟ ସହକାରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଏହି ନବଗଠିତ ସପ୍ତଦଶ ଓଡ଼ିଶା ବିଧାନସଭାରେ ପ୍ରଥମ ଅଧିବେଶନରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ପ୍ରସ୍ତାବକୁ ସମର୍ଥନ କରିବାକୁ ଆଜି ମୁଁ ଏଇଠି ଠିଆ ହେଇଛି। ଏହି ଗୃହରେ ମାନ୍ୟବର ରାଜ୍ୟପାଳ ମହୋଦୟ ତାଙ୍କର ଅଭିଭାଷଣରେ ଏହି ସରକାର କଥା କହିବାକୁ ଯାଇ କହିଥିଲେ, ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ଗଣତାନ୍ତ୍ରିକ ସରକାର। ଏହି ସରକାରରେ ଯେଉଁ କଥା ବିଗତ ଦିନ ଘଟୁନଥିଲା, ଏହି ସରକାରରେ ସେଇ ସବୁ କଥା ଘଟିବ। ଆମେ ନିଶ୍ଚିତ ଦେଖିଛୁ, ଯେଉଁଦିନ ଏହି ସରକାର ପ୍ରଥମ ଥର ପାଇଁ ଶପଥ ପାଠ ମନ୍ତ୍ରିମଣ୍ଡଳ ହେଲା, ତାର ଗୋଟିଏ ଘଣ୍ଟା ନ ପୂରୁଣୁ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଲୋକଙ୍କ ସରକାର ହିସାବରେ ଯେଉଁ ପ୍ରସଙ୍ଗ ଦୀର୍ଘ ଦିନ ଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ, ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଗଲା। ଏହା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛାଡ଼ିବା, ତା ସହିତ ଆଉ ଗୋଟେ ବିଷୟ, ଯେଉଁ ଚାଷୀମାନଙ୍କର ବିଷୟ, ଯେଉଁ କଥା ମୋହନ ସରକାର କହିଥିଲେ ଯେ ଧାନ 3100 ଟଙ୍କା କରିବୁ, ଯେଉଁଠି ସହେଲା ମିଟିଂରେ 100 ଟଙ୍କା ବୋନସର କଥା କହି ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିନଥିଲା, ଚାଷୀଙ୍କୁ 3100 ଧାନ ପଇସା ମିଳିବା ପାଇଁ ଏ ସରକାର ନିଷ୍ପତ୍ତି ନେଲା ଏବଂ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇଁ ମଧ୍ୟ ନିଷ୍ପତ୍ତି ନେଲା। ସାଙ୍ଗେ ସାଙ୍ଗେ ଯେଉଁ କଥା ଦୀର୍ଘ ଦିନ ହେଉନଥିଲା, ଯେଉଁ କଥା 24 ବର୍ଷ ଧରିକିରି ଯେଉଁ କଥା କେବେ ହେଉନଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଅଭିଯୋଗ ପ୍ରକୋଷ୍ଠ ଖୋଲାଯିବା ଆଗରୁ ବସ୍ତିକୁ ଯାଇ ଲୋକଙ୍କ ସହିତ ମିଶିବା, ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଆଗରୁ ଷ୍ଟେଟ୍ ଗେଷ୍ଟ ହାଉସକୁ ଲୋକଙ୍କୁ ଡାକିବା ଏବଂ ଲୋକଙ୍କର ଗୁହାରି ଶୁଣିବା, ତା ବିଷୟରେ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ତାକୁ ନେଇକରି କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଯିବ, ଲୋକଙ୍କ ସରକାରକୁ ପ୍ରମାଣିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ଏ ଯେଉଁ ସରକାର ଅଛି, ସେ ଲୋକଙ୍କ ସରକାର ପ୍ରମାଣିତ କରିଛନ୍ତି ଏବଂ ଲୋକଙ୍କୁ ଭେଟିବାର, ଯେଉଁ ଲୋକଙ୍କର କଥା ଅଛି, ଓଡ଼ିଶା ଲୋକଙ୍କର କଥା ଅଛି, ତାକୁ ଶୁଣୁଛନ୍ତି। ଏବଂ ଆଉ ଗୋଟିଏ କଥା ଯେ ଯେଉଁ କଥା ଗଣତନ୍ତ୍ର ବିଷୟରେ ଅଛି ଯେ democracy is for the people, of the people, by the people, ଏଇ କଥା ଯେ ଲୋକଙ୍କ ପାଇଁ ଏଇ ସରକାର, ଯେଉଁ ସବୁ କଥା ଲୋକଙ୍କର ଦାବି ରହିଛି, ଲୋକଙ୍କର କଥା ରହିଛି, ତାକୁ ଏ ସରକାର ନିଷ୍ପତ୍ତି ନେଉଛି ଏବଂ ଆସୁ ଆସୁ କାମ ଆରମ୍ଭ କରିଦେଇଛି। କିନ୍ତୁ ଯିଏ କଥା କହିଥିଲେ ଯେ democracy is for the people, of the people, by the people, ସେ 163 ବର୍ଷ ପୂର୍ବରୁ 1861 ମସିହାରେ ଆବ୍ରାହମ ଲିଙ୍କନ ସେତେବେଳେ କ୍ରୀତଦାସ ପ୍ରଥା ଉଠାଇବାକୁ ଚେଷ୍ଟା କରିଥିଲେ। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ 161 ବର୍ଷ ପରେ ଓଡ଼ିଶାରେ ପୁଣି ଥରେ କ୍ରୀତଦାସ ପ୍ରଥା ଆରମ୍ଭ ହୋଇଥିଲା। ବିଗତ ସରକାରରେ ଜଣେ ତାଙ୍କର ବରିଷ୍ଠ ନେତା ସେ କହିଥିଲେ ଯେ ମୁଁ କ୍ରୀତଦାସ ଅଛି, ଏବଂ କ୍ରୀତଦାସ ଭଳିଆ କାର୍ଯ୍ୟ କରିବି, ତାଠୁ ବଳି ଦୁଃଖର କଥା କିଛି ନୁହେଁ। ଗଣତନ୍ତ୍ର ହତ୍ୟା ତାଠୁ ବଳି ଆଉ କିଛି ଭାବିବାର ନାହିଁ। ଆପଣ ଦେଖିଥିବେ ଯେ ଯେଉଁ କଥା ହଉ, ସେ ଯଦି ଆମେ ଦେଖିବା, ଯଦି ଆଜି ସକାଳୁ ସକାଳୁ ମାନ୍ୟବର ବିରୋଧୀ ଦଳ ନେତା କହିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିକିରି ସେ କକ୍ଷ ତ୍ୟାଗ କରୁଛନ୍ତି। ଏଇ ଯେଉଁ କଥା ସେ କହିଲେ ବହୁତ ହାସ୍ୟାସ୍ପଦ କଥା। ସେ ଯେଉଁ କଥା ହଉ, ସେ ମମିତା ମେହେରର କଥା ହଉ, ଯେଉଁଥିରେ କି ସିଧାସଳଖ ଭାବରେ ତାଙ୍କ ଦଳର ମନ୍ତ୍ରୀ ସାମିଲ ଥିଲେ ଅଭିଯୋଗ ହେଲା, କିନ୍ତୁ ତାର କିଛି ବିଚାର କରାଗଲା ନାହିଁ। ସେ ମାହାଙ୍ଗା ଟ୍ରିପଲ ମର୍ଡର କଥା ହଉ, ସିଧାସଳଖ ଭାବରେ ତାଙ୍କ ଦଳର ଆଇନ ମନ୍ତ୍ରୀଙ୍କ ନାଁରେ କେସ୍ ହେଲା, ଏଫଆଇଆର ରେଜିଷ୍ଟର ହେଲା, 13 ନମ୍ବର ମୁଦାଲା ହେଲେ, ତାଙ୍କୁ ସରକାର ଗିରଫ କଲା ନାହିଁ। ସିଧାସଳଖ ଭାବରେ ଦିନ ଦୁଇ ପହରେ ଝାରସୁଗୁଡ଼ାରେ ଯେ ବିଧାୟକ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ବ୍ରଜରାଜନଗରରେ ଦିନ ଦୁଇ ପହରେ ଗୁଳି କରି ହତ୍ୟା କରାଗଲା, କିନ୍ତୁ ତାର ଇନକ୍ୱାରି ମଧ୍ୟ ହେଲା ନାହିଁ ଏବଂ ଏପର୍ଯ୍ୟନ୍ତ ନ୍ୟାୟ ପାଇଁ ଓଡ଼ିଶା ପାଇଁ ଚାହିଁଛନ୍ତି। ସେ ପରୀ କଥା ହଉ, ସେ ପିହୁ କଥା ହଉ, ସେ ଅନେକ ଗୁଡ଼ିଏ ଘଟଣା ହଉ, ଆପଣ ଯେଉଁ କଥା ଦେଖିବେ ସବୁଥିରେ ଯେଉଁମାନେ ନ୍ୟାୟର କଥା କହୁଛନ୍ତି, ଯେଉଁମାନେ ଆଗରୁ କହୁଥିଲେ ଯେ ଆଇନ ତା ବାଟରେ ଯିବ, ଏବେ ଯେତେବେଳେ ନ୍ୟାୟ କରିବାର ସମୟ ଆସିଛି ସେମାନେ ନ ସହିପାରି ଅସହିଷ୍ଣୁତା ଭାବ ଦେଖାଇ ଗୃହ ତ୍ୟାଗ କରୁଛନ୍ତି। ତାଠୁ ବଡ଼ ଦୁଃଖର କଥା କିଛି ନାହିଁ। 2 ଦିନ ହେଲା ବିଧାନସଭା ବନ୍ଦ ଅଛି। 2 ଦିନ ହେଲା ଆମେ ନୂଆ ବିଧାୟକ ଆସିଛୁ, ଲୋକଙ୍କର କଥା କହିବାକୁ ଆସିଛୁ, ପ୍ରଶ୍ନ ପଚାରିବାକୁ ଆସିଛୁ ଆମ ଅଞ୍ଚଳର, ଯେ ଆମ ଅଞ୍ଚଳର ବିକାଶ କାହିଁକି ହେଇପାରୁନାହିଁ, କ'ଣ ଅସୁବିଧା ଅଛି ଜାଣିବା ପାଇଁ ଆସିଛୁ, କିନ୍ତୁ ଆମମାନଙ୍କୁ ସୁଯୋଗ ଦିଆଯାଉ ନାହିଁ ଏବଂ ଜାଣିଶୁଣି ତାଙ୍କର ଚୋରି ଧରା ପଡ଼ିଯିବ, ତାଙ୍କର ମିଛ ଧରା ପଡ଼ିଯିବ, ସେମାନେ କାଳେ ଧରା ପଡ଼ିଯିବେ, ଯେଉଁ 24 ବର୍ଷର ଯେଉଁ ଅନ୍ୟାୟ ଅତ୍ୟାଚାର ଦୁରାଚାର କରିଛନ୍ତି ତାକୁ ଲୁଚିବା ପାଇଁ ସେମାନେ କକ୍ଷ ତ୍ୟାଗ କରୁଛନ୍ତି। କାହିଁକି ଆଗକୁ ପ୍ରଶ୍ନ ପଚାରିବାକୁ ଦିଆଯାଉ ନାହିଁ? ଏବଂ ଆଉ ଗୋଟେ କଥା କହିବି ଯେ ଯେଉଁ କଥା କହୁଛନ୍ତି ସେଟା ସେମାନେ କରୁନାହାନ୍ତି। ମୁଁ ଯେଉଁ କଥା କହୁଛନ୍ତି ଯେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ପ୍ରଥମ ଥର ବିଧାନସଭା ବସିଲା ସେତେବେଳେ ଗୃହ ତ୍ୟାଗ କରିବା ଆଗରୁ ଗୃହ ଭିତରେ ସେ ଇଂରାଜୀରେ କହିଲେ ଏବଂ ଗୃହ ବାହାରେ ମଧ୍ୟ ମିଡ଼ିଆକୁ ଯାଇକରି ଇଂରାଜୀରେ ବାଇଟ୍ ଦେଲେ। ତାର ତ ଦୀର୍ଘ 24 ବର୍ଷ ହେଲା ଯେଉଁ ଲୋକ ଓଡ଼ିଆ ଶିଖି ପାରିଲା ନାହିଁ, ଓଡ଼ିଆ ପଢ଼ି ପାରିଲା ନାହିଁ, ଯାହାର ଲିପି ଇଂରାଜୀରେ ଥାଏ, ଇଂରାଜୀକୁ ଦେଖି ଓଡ଼ିଆ ପଢ଼ନ୍ତି, ଯେ ଓଡ଼ିଆ କହିପାରିଲା ନାହିଁ ସେ ପୁଣି ଓଡ଼ିଆ ଅସ୍ମିତା କହିବ, ତାଠାରୁ ବଳି ଲଜ୍ଜାର କଥା କିଛି ନାହିଁ। ଏବଂ ତାଙ୍କର ଯେଉଁ ଗୁମାସ୍ତା ଥିଲେ, ତାଙ୍କର ତାମିଲ ଗୁମାସ୍ତା ଥିଲେ, ଆମର ଯେତେବେଳେ ମୋହନ ସରକାର ଯେତେବେଳେ ତାଙ୍କ ପାଖକୁ ଅଭିଯୋଗ ପତ୍ର ଆସୁଛି, ନିଜ ଲୋକକୁ ଭେଟୁଛନ୍ତି, ନିଜେ ଯାଇକି ଲୋକ ପାଖରେ ପହଞ୍ଚୁଛନ୍ତି, ସେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଗୁମାସ୍ତାଙ୍କୁ ହେଲିକପ୍ଟର ଯୋଗେ ସାରା ଓଡ଼ିଶା ପଠାଉଥିଲେ ଏବଂ ଅଭିଯୋଗ ପତ୍ର ସଂଗ୍ରହ କରୁଥିଲେ। ତାଙ୍କୁ ଯଦି ହଜାର କୋଟି ଟଙ୍କା ଖର୍ଚ୍ଚ ଲାଗୁଥିଲା ଅଭିଯୋଗ ପତ୍ର ପାଇଁ, କାଳେ ଏସବୁ କଥା ଜଣା ପଡ଼ିଯିବ ବୋଲିକି ସେମାନେ କକ୍ଷ ତ୍ୟାଗ କରୁଛନ୍ତି। ଏ କଥା ତାଙ୍କ ମୁହଁରେ ଲଜ୍ଜା ଲାଗିବା କଥା। ଏବଂ ଆଉ ଗୋଟେ କଥା କହିବି, ପ୍ରଭୁ ଜଗନ୍ନାଥ କଥା ଦ୍ୱାହି ଦେଇକିରି, ଜଗନ୍ନାଥ ଭୂମି କଥା କହିକିରି ବହୁ ଗୁଡ଼ିଏ କଥା ସେମାନେ ଲୁଚଉଛନ୍ତି। ଯେତେବେଳେ ଦୁର୍ନୀତି ପର୍ଦ୍ଦାଫାଶ ହେବ, ଯେତେ ଜଣାପଡ଼ିବ ଯେ କେତେ ହଜାର ଟଙ୍କା, କେତେ ହଜାର କୋଟି ଟଙ୍କା ବିନା ଟେଣ୍ଡରରେ, ଟେଣ୍ଡର ଫିକ୍ସିଂରେ କୋଉ ବାହାର ରାଜ୍ୟ କମ୍ପାନୀକୁ ଦିଆହେଇଥିଲା, ବ୍ରହ୍ମ ବିଭ୍ରାଟ କାହିଁକି ହେଲା, ରତ୍ନଭଣ୍ଡାର ଚାବି କାହିଁକି ଖୋଲୁନଥିଲା, କୁଆଡ଼େ ହଜିଗଲା ରତ୍ନଭଣ୍ଡାର ଚାବି, ଆମର ସରକାର ଆସୁ ଆସୁ ରତ୍ନଭଣ୍ଡାର ମଧ୍ୟ ଖୋଲିଲା। ଯେ ଜଣାପଡ଼ିବ ଯେ କୋଉ କୋଉ ପ୍ରକଳ୍ପରେ ଏ ଦୁର୍ନୀତି ହେଇଛି, ସେଇ କଥାକୁ ଲୁଚିବା ପାଇଁ ଆଜି ଏ ସରକାର କକ୍ଷ ତ୍ୟାଗ କରୁଛନ୍ତି। ଗୋଟିଏ ଉକ୍ତି ମନେ ପଡୁଛି ଯେ ଏଇ ସରକାର ଯେତେବେଳେ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି, ସେତେବେଳେ ବହୁତ ମଧୁସୂଦନ ଦାସ ଯେ କହିଥିଲେ, ଜାତି ନନ୍ଦୀଘୋଷ ଚାଲିବ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ ଚାଲେ କିରେ ଗୁଳା ଗାଁ ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏବଂ ଏଇ ଯେଉଁ ସରକାର, ଯେଉଁ ବିଗତ ସରକାର ଯେ ଥିଲା, ଏଇ କଥା କହିବା ପଶ୍ଚାତାପ କରୁନଥିଲା। କେବଳ ଏ ସରକାରରେ ଗୁମାସ୍ତା ମାନେ ସରକାର ଚଲାଉଥିଲେ। କିନ୍ତୁ ମୋତେ ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟପାଳ ମହୋଦୟଙ୍କୁ ଯେ ଏଇ ଓଡ଼ିଆ ମାଟିର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଭାବରେ ତାଙ୍କ ଅଭିଭାଷଣ ରଖିଲେ, ଯେଉଁ ଭଳିଆ ବିଚାର କଲେ ଯେ ଆସନ୍ତା 2036 ସୁଦ୍ଧା ଯେଉଁ ଓଡ଼ିଶାର ନୂଆ ଓଡ଼ିଶାର କଳ୍ପନା କଲେ, ନିଶ୍ଚିତ ଭାବରେ ମୋର ପୁରା ବିଶ୍ୱାସ ଅଛି ଏବଂ ଯେ ଏଇ ସରକାର, ମୋହନ ସରକାର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ଅଛି ତାକୁ ନେଇକରି କାର୍ଯ୍ୟକାରୀ କରିବ ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବି ଯେ ସେ ଆପଣ ଦେଖିବେ, ସେ ଦୁର୍ନୀତି କଥା ହିଁ ଦେଖିବେ ଯେ ପ୍ରତ୍ୟେକ ଜାଗାରେ ଦୁର୍ନୀତି ହେଇଛି ବିଗତ ସରକାରରେ। ଆପଣ ଦେଖିବେ ଗାଁ ଗାଁରେ ଯେଉଁ 5T school ଖୋଲା ହେଇଛି, ବିନା ଟେଣ୍ଡରରେ ଲୋକଙ୍କୁ କାମ ଦିଆହେଇଛି। 5T school ନାଁରେ ଛାତର ପାଣି ଗଳୁଛି। 5T school ନାଁରେ ଯେଉଁ କମ୍ପ୍ୟୁଟର ଲଗା ହେଇଛି, ସେ କମ୍ପ୍ୟୁଟର ଚଳାଇବାକୁ ଲୋକ ନାହାନ୍ତି। ଗାଁ ଗାଁରେ ମାଷ୍ଟର ନାହାନ୍ତି ଏବଂ ଗାଁ ଗାଁରେ ପଢ଼ିବା ପାଇଁ ଲୋକ ନାହାନ୍ତି। ଆମକୁ ମାଷ୍ଟର ଦରକାର, ଆମକୁ କୋଠାଘର ଦରକାର ନୁହେଁ। ମାଷ୍ଟର ହେଲେ ଯେ ସ୍କୁଲରେ ପାଠ ପଢ଼ା ହେବ। ଏ କଥାକୁ ଗତ 24 ବର୍ଷ ସରକାର ଭୁଲିଗଲେ। ଯେ ଡାକ୍ତରଖାନାର କଥା କହିବା ତ ପୁରାପୁରି ଭାବରେ ଅବ୍ୟବସ୍ଥା ଅଛି ବିଗତ ଦିନରେ। ଏଇସବୁ କଥାକୁ ଆଗାମୀ ଦିନରେ କିଭଳି ସୁଧରାଯିବ ତାକୁ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ମହୋଦୟ ଯେ ଆଗାମୀ ଦିନରେ 3000 ଡାକ୍ତର ପଦବୀ ସୃଷ୍ଟି ହେବ। ଆଗାମୀ ଦିନରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରତ୍ୟେକ ଗମନାଗମନ ହଉ, ପ୍ରତ୍ୟେକ ଦିନ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସରକାର ନିଶ୍ଚିତ ଭାବରେ ବହୁ କାମ କରିବ, ଓଡ଼ିଶାକୁ ବିକାଶ ପଥରେ ନେବ, ଏ ବିଶ୍ୱାସ ଅଛି। ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଯେ ତାଙ୍କର ଯେଉଁ ଆଗତ ଅଛି ସେ କଥାକୁ ଯେଉଁ କହିଛନ୍ତି, ତାକୁ ଧନ୍ୟବାଦ ପ୍ରସ୍ତାବ ରଖିଛନ୍ତି। ମୁଁ ଆଉ ଥରେ ଧନ୍ୟବାଦ ପ୍ରସ୍ତାବ ସମର୍ଥନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର।